ପୀଡ଼ିତାଙ୍କ ପରିବାର ବର୍ତ୍ତମାନ ବାହାରିଛନ୍ତି ହସ୍ପିଟାଲ ଭିତରୁ।
ଏଇଟା ସେଟା କହିପାରୁନୁ ସେ ବର୍ତ୍ତମାନ।
ଏୟାରଲିଫ୍ଟରେ
ଯିବେ।
ଯିବେ। ବର୍ତ୍ତମାନ ସିଚୁଏସନ୍ କ'ଣ ଅଛି ଭିତରେ?
ଭଲ ଅଛି।
ଭଲ ଅଛି। ଝିଅ ଭଲ ଅଛନ୍ତି? କଥା ହେଉଛନ୍ତି? ଝିଅ କଥା ହେଉଛନ୍ତି? ଯାହା ଦେଖିପାରୁଥିବେ, ପୀଡ଼ିତାଙ୍କ ପରିବାରଙ୍କର ଆମେ ପ୍ରତିକ୍ରିୟା ନେଉଥିଲୁ। ତାଙ୍କ ତ ଏୟାରଲିଫ୍ଟ ଏବେ କିଛି ସମୟ ଭିତରେ ପୀଡ଼ିତା ଏୟାରଲିଫ୍ଟ ହେବେ। ତ ପୂର୍ବରୁ ତାଙ୍କ ପରିବାରକୁ ନିଆଯାଉଛି। ତ ପରିବାର ପ୍ରଥମେ ଯିବେ, ତାପରେ ଏବେ ପୀଡ଼ିତା ଏୟାରଲିଫ୍ଟ ହେବେ। ଗତକାଲି ଯାହା ସୂଚନା ଆସିଥିଲା, ଆଜି ସକାଳୁ ସକାଳୁ ସୂଚନା ଆସି ପହଞ୍ଚିଥିଲା ଯେ ଏୟାରଲିଫ୍ଟ ହେବେ ପୀଡ଼ିତା। ପୀଡ଼ିତାଙ୍କର ଅବସ୍ଥା ଯାହା ଅଛି, ତ ଦିଲ୍ଲୀ ଏମ୍ସକୁ ଗଲେ ତାହା ସେ ସମ୍ପୂର୍ଣ୍ଣ ରିକଭର ହୋଇପାରିବେ ବୋଲି ଯାହା ଡକ୍ଟର କହୁଥିଲେ। ତେଣୁକରି ଆଜି କିଛି ସମୟ ଭିତରେ ପୀଡ଼ିତା ଏୟାରଲିଫ୍ଟ ହେବେ। ଏବେ ଦେଖିପାରୁଥିବେ, ସିଧା ଦୃଶ୍ୟ ଆପଣଙ୍କୁ ଦେଖାଉଛି। କ୍ୟାମେରାମ୍ୟାନ୍ କହିବି ଜୁମ୍ କରିକି ଦେଖେଇବେ ଯେ ଭିତରେ ବସିଛନ୍ତି ପୀଡ଼ିତାଙ୍କର ପରିବାର ଲୋକ, ପୀଡ଼ିତାଙ୍କର ବାପା ମା ବସି ଯାଉଛନ୍ତି। ଆଉ ପ୍ରଥମେ ପୋଲିସ ଗାଡ଼ିରେ ବର୍ତ୍ତମାନ ତାଙ୍କୁ ନିଆଯାଉଛି। ଆଉ ୟା ପରେ ପୀଡ଼ିତା ଯିବେ, ଏୟାରଲିଫ୍ଟ ହେବେ ଏୟାରପୋର୍ଟରୁ ସିଧା ଦିଲ୍ଲୀ ଏମ୍ସ। ଆଉ ଦିଲ୍ଲୀ ଏମ୍ସରେ ପୀଡ଼ିତା ବର୍ତ୍ତମାନ ଚିକିତ୍ସିତ ହେବେ। ଆପଣ ସିଧା ଦୃଶ୍ୟ ଦେଖିପାରୁଥିବେ ଆମ ସମ ଲାଇଭ୍ ଚ୍ୟାନେଲରେ। ପୀଡ଼ିତାଙ୍କର ବାପା ମା ଅଛନ୍ତି, ଯାଉଛନ୍ତି ଗାଡ଼ିରେ, ଏୟାରଲିଫ୍ଟ ପାଇଁ ଯାଉଛନ୍ତି। ପୀଡ଼ିତାଙ୍କର ଆଉ କିଛି ପରିବାର ଲୋକ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା କିଛି ସମୟ ଭିତରେ। ତ ଦେଖିପାରୁଥିବେ।
ଆଜ୍ଞା।
ସାର୍, ଏୟାରଲିଫ୍ଟ ଏବେ କିଛି ସମୟ ଭିତରେ ହେଇଯିବ ଏୟାରଲିଫ୍ଟ?
କିଛି କନଫର୍ମ ଟାଇମ୍ ଆମକୁ କହିନାହାନ୍ତି। ଆମେ କିନ୍ତୁ ଫ୍ୟାମିଲି ମେମ୍ବର, ଆମେ ଯାଇକି ପ୍ରିପେୟାର ହେଇକି ବସିଛୁ।
ଗଲେ ଫାଷ୍ଟ?
ପିଇସି ଆଉ ବାପା।
ପିଇସି ଆଉ ବାପା କୁଆଡ଼େ ଗଲେ ବର୍ତ୍ତମାନ?
ଏବେ ଗଲେ ଆଗକୁ, ଫ୍ୟାମିଲି ମେମ୍ବର ଆସୁଛନ୍ତି, ଫ୍ୟାମିଲି ସହିତ ଦେଖାଇକି ସେମାନେ ବାହାରିବେ।
ସମସ୍ତ ସରକାର ସବୁ ଖର୍ଚ୍ଚ ବୁଝିବେ?
ଆଜ୍ଞା, ସରକାର କହିବା କଥା ସମସ୍ତ ଖର୍ଚ୍ଚ ସେମାନେ ବୁଝିବେ, ଆପଣଙ୍କୁ କିଛି କରିବାକୁ ପଡ଼ୁନି, ସମସ୍ତ ସବୁ ଖର୍ଚ୍ଚ ବହନ କରିବେ ସରକାର।
ଯେମିତି ଆଲୋଚନା କରୁଥିଲେ, ପରିବାର ଲୋକ ଅଛନ୍ତି ଯେ ପୀଡ଼ିତାଙ୍କର ଯାହା ବି ଖର୍ଚ୍ଚ ହେବ ସବୁ ସରକାର ବୁଝିବେ, ସରକାର ସମସ୍ତ ପ୍ରକାରର ଦାୟିତ୍ୱ ନେବେ। ଆଉ ଦିଲ୍ଲୀ ଏମ୍ସକୁ କିଛି ସମୟ ଭିତରେ ପୀଡ଼ିତା ଏଠୁ ଏୟାରଲିଫ୍ଟ ହେବେ। ଏବେ ତାଙ୍କର ଦେଖିପାରୁଥିଲେ, ଆମେ ଟିକେ ତଳେ ଭୁଲ ସୂଚନା ଦେଇଥିଲୁ ଯେ ବାପା ମା ବୋଲି, ନାହିଁ, ତାଙ୍କ ପିଇସି ମା ଅଛନ୍ତି ଆଉ ତାଙ୍କ ସହିତ ତାଙ୍କ ବାପା ଅଛନ୍ତି। ବାପା ଆଉ ପିଇସି ଯାଉଛନ୍ତି, ପ୍ରଥମେ ଆଗରେ ଗଲେ, ତାପରେ ଏବେ କିଛି ସମୟ, ଅଳ୍ପ ସମୟ ଭିତରେ ପୀଡ଼ିତା ଏଠୁ ବାହାରିବେ। ଆମେ ଆପଣଙ୍କୁ ଟେକ୍ନିକ୍ ସୂଚନା ଦେଉଛୁ। ତ କିଛି ସମୟ ଭିତରେ ଆମେ ଆପଣଙ୍କୁ ଅପଡ଼େଟ୍ କରିବୁ ଯେ ପୀଡ଼ିତା କେତେ ସମୟ ଭିତରେ ବାହାରିବେ ଏଠୁ ଆଉ କେଉଁଭଳି ଭାବରେ ପୀଡ଼ିତା ଯିବେ ଦିଲ୍ଲୀ ଏମ୍ସକୁ ଆଉ ତାଙ୍କର ସେଠି ଟ୍ରିଟମେଣ୍ଟ ହେବ। ତ ଯେମିତି ଆମେ ସିଧା ଦୃଶ୍ୟ ଦେଖାଉଥିଲୁ ଆପଣଙ୍କୁ, ପୀଡ଼ିତାଙ୍କର ପରିବାର ଥିଲେ, ବର୍ତ୍ତମାନ ତାଙ୍କର ପିଇସି ନାନୀ ଆଉ ବାପା ବାହାରିକି ଯାଇଛନ୍ତି। ଆଉ ବର୍ତ୍ତମାନ କିଛି ସମୟ ଭିତରେ ଯେ ଯେଉଁ ପୀଡ଼ିତା ଅଛନ୍ତି ସେ ଏୟାରଲିଫ୍ଟ ହେବେ। ଆପଣଙ୍କୁ ସିଧା ଦୃଶ୍ୟ ଦେଖାଉଛୁ, ଦେଖିପାରୁଥିବେ ପୋଲିସର ଉପରସ୍ଥ ଅଧିକାରୀମାନେ ମଧ୍ୟ ଆସିକି ପହଞ୍ଚିଛନ୍ତି। ତ ସାର୍, କ'ଣ?
ନାଇଁ, କିଛି।
ତ ଦେଖିପାରୁଥିବେ, ଭିତରୁ ସିଧା ଦୃଶ୍ୟ ଦେଖାଉଛୁ ଆପଣଙ୍କୁ, ହସ୍ପିଟାଲ ଭିତରର ଦୃଶ୍ୟ ଆପଣ ଦେଖିପାରୁଥିବେ। ଡିସି ମଧ୍ୟ ଅଛନ୍ତି ଆଉ ପୁରା ବ୍ୟବସ୍ଥା ଗୋଟେ ପ୍ରକାର ଆକ୍ଟିଭ ମୋଡ଼ରେ ଅଛି। ସିକ୍ୟୁରିଟି ମାନେ ବି ଅଛନ୍ତି ଆଉ ପୁରା ତଦାରଖରେ ଗ୍ରୀନ୍ କରିଡରର ବି କଥା ଶୁଣାଯାଉଛି ଯେ ଗ୍ରୀନ୍ କରିଡର କରାଯାଇକି ପୀଡ଼ିତାଙ୍କୁ ଏୟାରଲିଫ୍ଟ କରାଯିବ। ତ କୌଣସି ବି ରାସ୍ତାରେ ଯେତେବେଳେ ପୀଡ଼ିତା ଏଇ ଜାଗାରୁ ବାହାରିବେ, ଏୟାରପୋର୍ଟ ପର୍ଯ୍ୟନ୍ତ ପହଞ୍ଚିବେ, କୌଣସି ପ୍ରକାରର ଅବରୋଧ ଯେମିତି ନ ରହିବ, ସିଧାସଳଖ ପୀଡ଼ିତା ପହଞ୍ଚିବେ ଯାଇକି ଏୟାରପୋର୍ଟରେ, ସେଭଳି ସେଥିପାଇଁ ବ୍ୟବସ୍ଥା କରାଯାଇଛି। ଆଉ ଭିତରେ ଉପସ୍ଥିତ ଡିସିପି ଉପସ୍ଥିତ ଅଛନ୍ତି, ଯେଉଁମାନେ ଡାକ୍ତର, ଯେଉଁ 14 ଜଣିଆ ଡାକ୍ତର ଦାୟିତ୍ୱରେ ଥିଲେ, ସେ ଉପସ୍ଥିତ ଅଛନ୍ତି। ସାର୍, ଟିକେ ଗ୍ରୀନ୍ କରିଡର କେମିତି କ'ଣ?
ନାଇଁ, ଏଇଟା ଏପର୍ଯ୍ୟନ୍ତ କିଛି ଏମ୍ସର କିଛି ଡିରେକ୍ସନ୍ ଆସିନି, ଏପର୍ଯ୍ୟନ୍ତ ଏମ୍ସ କିଛି କହିନି।
ତ ଯାହା କହୁଥିଲେ ଯେ କିଛି ବର୍ତ୍ତମାନ ପର୍ଯ୍ୟନ୍ତ ଡିସିସନ୍ ଆସିନି, କିନ୍ତୁ ଶୁଣାଯାଉଛି ଯାହା ଭିତରୁ ସୂତ୍ରରୁ ଜଣାପଡ଼ୁଛି ଯେ ଏୟାରଲିଫ୍ଟ ହେବେ ପୀଡ଼ିତା, ଏ ପୀଡ଼ିତାଙ୍କୁ ଏୟାରଲିଫ୍ଟ କରାଯାଇ ଦିଲ୍ଲୀ ଏମ୍ସକୁ ନିଆଯିବ।